ଭାରତରେ ରାଜନୈତିକ ଦଳୀୟ ବ୍ୟବସ୍ଥା। ପିଲାମାନେ, ପଲିଟିକାଲ ସାଇନ୍ସର ଦ୍ୱିତୀୟ ଅଧ୍ୟାୟ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ, ତେଣୁକରି ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର। ଠିକ୍ ଅଛି? ଦେଖ, ପ୍ରଥମ କ୍ୱେଶ୍ଚନ୍ ଅଛି, ମେଣ୍ଟ ରାଜନୀତି କ'ଣ ବା ମେଣ୍ଟ ରାଜନୀତି କହିଲେ କ'ଣ ବୁଝ? ନିର୍ବାଚନରେ କୌଣସି ଦଳ ଏକକ ସଂଖ୍ୟାଗରିଷ୍ଠତା ହାସଲ ନ କରିବା ପରିସ୍ଥିତିରେ ସାଧାରଣ ସର୍ବନିମ୍ନ କାର୍ଯ୍ୟକ୍ରମ ଭିତ୍ତିରେ କେତେକ ଦଳ ଏକତ୍ରିତ ହୋଇ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଇ ସରକାର ଗଠନ କଲେ ତାହାକୁ ମେଣ୍ଟ ରାଜନୀତି କୁହାଯାଏ। ଏହି ମେଣ୍ଟ ନିର୍ବାଚନ ପୂର୍ବରୁ ବା ପରେ କରାଯାଇପାରେ। ଠିକ୍ ଅଛି? ଦେଖ, ଅତି ସରଳ ଭାଷାରେ ବୁଝିବା। ମେଣ୍ଟ ରାଜନୀତି କହିଲେ ପିଲାମାନେ, ତମେମାନେ ସମସ୍ତେ ଜାଣିଥିବ, ଏଥର ବିଜେପି ଦଳ ସରକାର ଗଠନ କରିଛି, ନାଇଁ କି? ବିଜେପି ଦଳ ସରକାର ଗଠନ କରିଛି, କିନ୍ତୁ ଏଥର ବିଜେପି ଦଳ ଏକାକୀ, ମାନେ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରିକି ସରକାର ଗଠନ କରିନାହିଁ। ସେ ମେଣ୍ଟ ରାଜନୀତିରେ ସରକାର ଗଠନ କରିଛନ୍ତି। କେଉଁ ଦଳ? ବିଜେପି ଦଳ। ଠିକ୍ ଅଛି? ବିଜେପି ଦଳ ଏବଂ ଆଉ ଅନ୍ୟ କେତେକ ଦଳ ମିଶିକି ସରକାର ଗଠନ କରିଛନ୍ତି, ସମସ୍ତେ ଜାଣିଛ ଏଇଥର। ଠିକ୍ ଅଛି? ଏଇଟା ହେଉଛି ମେଣ୍ଟ ରାଜନୀତି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଜାତୀୟ ଦଳ କାହାକୁ କୁହାଯାଏ? ଯଦି କୌଣସି ଦଳ ସାଧାରଣ ନିର୍ବାଚନରେ ପ୍ରାପ୍ତ ମୋଟ କାଏମ ଭୋଟର ଶତକଡ଼ା 6 ଭାଗ ଭୋଟ ଚାରିଗୋଟି କିମ୍ବା ଅଧିକ ରାଜ୍ୟରୁ ପ୍ରାପ୍ତ ହୋଇଥାଏ ଏବଂ ଏକ ବା ଏକାଧିକ ରାଜ୍ୟରୁ ଅନ୍ୟୁନ ଚାରିଟି ଲୋକସଭା ଆସନ ଜିତିଥାଏ, ତାହେଲେ ତାକୁ ଜାତୀୟ ଦଳ କୁହାଯାଏ। ଠିକ୍ ଅଛି ପିଲାମାନେ? ଦେଖ, ଯଦି ନିର୍ବାଚନରେ ପ୍ରାପ୍ତ ମୋଟ କାଏମ ଭୋଟର, ସେ ଯେଉଁ ଭୋଟ ପାଇଥିବେ ଯେଉଁ ଦଳ, ସେଇ କାଏମ ଭୋଟର, ମୋଟ କାଏମ ଭୋଟର ଶତକଡ଼ା 6 ଭାଗ ଭୋଟ, ଠିକ୍ ଅଛି, ଚାରି ଗୋଟି କିମ୍ବା ଅଧିକ ରାଜ୍ୟରୁ ପ୍ରାପ୍ତ ହୋଇଥାଏ, ଚାରି ଗୋଟି କିମ୍ବା ଅଧିକ, ଚାରିରୁ ଅଧିକ ରାଜ୍ୟରୁ ସେଇ 6 ଭାଗ ଭୋଟ ପାଇଥାନ୍ତି, ଏକ ବା ଏକାଧିକ ରାଜ୍ୟରୁ ଅନ୍ୟୁନ ଚାରିଟି ଲୋକସଭା ଆସନ ଜିତିଥାଏ, ଠିକ୍ ଅଛି, ଆଉ ଏକ ବା ଏକାଧିକ ରାଜ୍ୟରୁ ଚାରି ଗୋଟି ଲୋକସଭା ଆସନ ଯଦି ଜିତିଥାନ୍ତି, ତାହେଲେ ତାକୁ ସେଇ ଦଳକୁ ଜାତୀୟ ଦଳ ବୋଲି କହିବା। ଠିକ୍ ଅଛି? ଜାତୀୟ ଦଳର ଉଦାହରଣ ହେଉଛି ପିଲାମାନେ ବିଜେପି, କଂଗ୍ରେସ। ଠିକ୍ ଅଛି? ଏସବୁ ହେଉଛି ଜାତୀୟ ଦଳ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଞ୍ଚଳିକ ଦଳ କାହାକୁ କୁହାଯାଏ? ଗୋଟିଏ ଦଳ ସେହି ରାଜ୍ୟର ମୋଟ କାଏମ ଭୋଟର ଶତକଡ଼ା 6 ଭାଗ ଭୋଟ ପାଇଲେ କିମ୍ବା ସେହି ରାଜ୍ୟ ବିଧାନସଭାରେ ଅନନ୍ୟ ତିନି ଗୋଟି ଆସନ ପାଇଲେ ତାହାକୁ ଆଞ୍ଚଳିକ ଦଳ କୁହାଯାଏ। ଠିକ୍ ଅଛି? ଯଦି ମୋଟ କାଏମ ଭୋଟର ଶତକଡ଼ା 6 ଭାଗ ଭୋଟ ପାଉଛନ୍ତି ସେହି ଦଳ, ଆଉ ସେହି ରାଜ୍ୟର ବିଧାନସଭାରେ ଅନନ୍ୟ କେତେ ଗୋଟି ଆସନ, ତିନି ଗୋଟି ଆସନ ଯଦି ପାଉଛନ୍ତି, ତାକୁ ଆମେ କେଉଁ ଦଳ କହିବା? ଆଞ୍ଚଳିକ ଦଳ କହିବା। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସାର୍ବଜନୀନ ସାବାଳକ ଭୋଟ ପ୍ରଥା କ'ଣ? ଦେଖ, ଗୋଟିଏ ରାଷ୍ଟ୍ରର ସମସ୍ତ ସାବାଳକ ନାଗରିକ ଜାତି, ଧର୍ମ, ବର୍ଣ୍ଣ, ସମ୍ପତ୍ତି, ଶିକ୍ଷାଗତ ଯୋଗ୍ୟତା ଆଦି ନିର୍ବିଶେଷରେ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ଅତିକ୍ରମ କଲା ପରେ ଭୋଟଦାନର ଅଧିକାର ପ୍ରାପ୍ତ ହେଲେ ତାହାକୁ ସାର୍ବଜନୀନ ସାବାଳକ ଭୋଟ ପ୍ରଥା କୁହାଯାଏ। ଠିକ୍ ଅଛି? ଏହା ଭାରତରେ କାର୍ଯ୍ୟ କରୁଛି। ଏଠାରେ ଭୋଟଦାନର ସର୍ବନିମ୍ନ ବୟସ ହେଉଛି 18 ବର୍ଷ। ଠିକ୍ ଅଛି? ତୁମମାନଙ୍କୁ ଯଦି 18 ବର୍ଷ ହେଲା, ତୁମେମାନେ ମଧ୍ୟ ଭୋଟ ଦେବ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, କଂଗ୍ରେସ ଦଳର ପ୍ରତିଷ୍ଠାତା କିଏ? ପିଲାମାନେ ମନେ ରଖ, କଂଗ୍ରେସ ଦଳର ପ୍ରତିଷ୍ଠାତା ହେଉଛନ୍ତି ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍, କଂଗ୍ରେସ ଦଳର ପ୍ରତିଷ୍ଠାତା। ଠିକ୍ ଅଛି? ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍। ଆଉ ଗୋଟିଏ ମନେ ରଖିଥାଅ, କଂଗ୍ରେସ ଦଳର ପ୍ରଥମ ସଭାପତି ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ। ଠିକ୍ ଅଛି? ମନେ ରଖ, କଂଗ୍ରେସ ଦଳର ପ୍ରଥମ ସଭାପତି ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ ଆଉ କଂଗ୍ରେସ ଦଳର ପ୍ରତିଷ୍ଠାତା ହେଉଛନ୍ତି ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଜେପିର ପ୍ରଥମ ସଭାପତି କିଏ ପିଲାମାନେ? ବିଜେପିର ପ୍ରଥମ ସଭାପତି ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ଠିକ୍ ଅଛି? ମନେ ରଖ, ଅଟଳ ବିହାରୀ ବାଜପେୟୀ। ଠିକ୍ ଅଛି?
ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା, ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା, ଠିକ୍ ଅଛି? ଆହୁରି ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିବା, MCQ ମଧ୍ୟ ଆଲୋଚନା କରିବା, ଠିକ୍ ଅଛି? ଯଦି ଆଜିର ଆଲୋଚନାଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ କେମିତି ଲାଗିଲା, ଆଉ ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଠିକ୍ ଅଛି ପିଲାମାନେ? ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଯଦି ଭିଡ଼ିଓ ଅପଲୋଡ଼ କରାଯାଏ, ତାହେଲେ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ ସର୍ବପ୍ରଥମେ, ଠିକ୍ ଅଛି?